ପିଲାମାନେ, ଆମେ ଏଠାରେ କଥା ହେବା ନାମ ଲେଖାରେ ବିକ୍ଷୋଭ, ସେଇ ବିଷୟରେ। ଫେଜ୍ 2 କେବେ କ'ଣ ଆସିବ, ନିଶ୍ଚିତ ଭାବରେ ସମସ୍ତେ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ।
नमस्कार दोस्तों, इस वीडियो को लाइक करें, हमारे चैनल को सब्सक्राइब करें, इस घंटी के आइकन को दबाएं, ऑल सेलेक्ट करें हमारी सभी वीडियो सबसे पहले देखने के लिए।
ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, UGC NET paper 1 ଏବଂ CSIR NET part A B.Ed 2025, ଠିକ୍ ଅଛି, ର ମକ୍ ଷ୍ଟାର୍ଟ ହେଇଯାଇଛି ଆମର ଆପ୍ଲିକେସନରେ। ଡେସ୍କ୍ରିପସନ୍ରେ ଥିବା ଲିଙ୍କରେ କ୍ଲିକ୍ କରିକି ଜଲ୍ଦି ଜଲ୍ଦି ରେଜିଷ୍ଟର କରିନିଅନ୍ତୁ। 80% ଅଫର୍ ଚାଲିଛି, ଠିକ୍ ଅଛି। ଏବଂ ବର୍ତ୍ତମାନ ଯିବା ଟପିକ୍ ଉପରକୁ। ଯେଉଁମାନେ ସବୁ ଲେକ୍ଚର ହେବାକୁ ଚାହୁଁଛ, ଟିଚର୍ ହେବାକୁ ଚାହୁଁଛ, ନିଶ୍ଚିତ ଭାବରେ ଏନରୋଲ୍ କରିନିଅ ଜଲ୍ଦି ଜଲ୍ଦି। ଏଭଳି ଅଫର୍ ଆଉ ଆଗକୁ ଆସିବ ନାହିଁ। ବର୍ତ୍ତମାନ ଦେଖିବା ନାମ ଲେଖାରେ ବିକ୍ଷୋଭ। ଯେମିତିକି ତୁମର ଉତ୍କଳ ୟୁନିଭର୍ସିଟିରେ ଏଇଟା ଗୋଟେ ଆସିଛି, ଯେଉଁଟାକି ପିଲା ୱେଟ୍ ଲିଷ୍ଟରେ ଥିଲା, FM ୟୁନିଭର୍ସିଟିରେ ଆଡ଼ମିସନ୍ କରିଥିଲା। ତା'ର ଉତ୍କଳରୁ କଲ୍ ଆସିବାରୁ ସେ ଯାଇକି CLC ନେଇ ଆସିଥିଲା, ମାତ୍ର ଉତ୍କଳରେ ନାମ ଲେଖା ହୋଇପାରୁ ନାହିଁ। କାରଣ ପଚାରିବାରୁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ କୌଣସି ଉତ୍ତର ଦେଉନାହାନ୍ତି। ଯଦି ଛାତ୍ର ଜଣଙ୍କର ନାମ ଲେଖା ନ ହୁଏ, ତାହେଲେ ବ୍ୟାପକ ଆନ୍ଦୋଳନ ହେବ ବୋଲି ଛାତ୍ର କଂଗ୍ରେସ ତରଫରୁ ଛାତ୍ର ନେତା ଚେତାବନୀ ଦେଇଛନ୍ତି, ଠିକ୍ ଅଛି। ତ ସେ ଅନୁସାରେ ଏଇଟା ଜାଣିପାରୁଥିବ। ତାପରେ ଫେଜ୍ 2 ତୁମର ଯେଉଁ ଆସିବ, ଆଉ ତ ପାଖାପାଖି 5000 ଭଳିଆ ସିଟ୍ ରହିଛି ଅଲ୍ ଓଡ଼ିଶାରେ ସବୁ ଅନର୍ସରେ। ତ ସେଇ ଅନୁସାରେ ତୁମର ଫେଜ୍ 2 ଆସିବ ବହୁତ ଜଲ୍ଦି ଏବଂ ଏଇଟା ଦୁର୍ଗା ପୂଜା ପରେ ହେଇଯିବ ପିଲାମାନେ, ଠିକ୍ ଅଛି। ଦୁର୍ଗା ପୂଜା ପରେ ହେଇଗଲେ ତ ସେ ଅନୁସାରେ ପିଲାମାନେ ପୁଣି ଆପ୍ଲାଏ କରିବେ। ତିନିଟା ବା ପାଞ୍ଚଟା ଏମିତି କଲେଜ ଆପ୍ଲାଏ କରିବେ। ଯେଉଁଠି ଯେଉଁଠି ସବୁ କମ୍ ମାର୍କ ଅଛି, ସେଇଠି ସବୁ ଆପ୍ଲାଏ କରିକି ପାଇଯିବେ, ଠିକ୍ ଅଛି। ଆଉ ଯାହାର କୌଣସି ଜାଗାରେ ହେଇନାହିଁ, ସେଲ୍ଫ ଫାଇନାନ୍ସିଂରେ ମଧ୍ୟ ଆପ୍ଲାଏ କରିକି ପାଇଯିବ, ନହେଲେ ନାହିଁ ବସିଯିବ ବର୍ଷେ, ଠିକ୍ ଅଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ।